ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସବୁ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆମ ବାଡ଼ିର ଛୋଟ ଛୋଟ ପିଆଜ ଗଛ। ଏମିତି ଦୁଇଟି କିଆରି ଲଗେଇଛୁ, ସେପଟେ ଗୋଟେ, ଏପଟେ ଗୋଟେ। ଏଠି ଆମର କୋବି ଲଗା ହେଇଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ଗଛ ହେଇଗଲାଣି। ଏଠି ଦେଖନ୍ତୁ, ଗୋଟେ ପଟି ବାଇଗଣ ଲଗା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏଠି ଲଙ୍କା ଗଛ ଲଗେଇଛୁ, ଫୁଲ ହେଲାଣି। ଏଇଟା ଆଗ ଯେଉଁ ଲଙ୍କା ଗଛ ଲଗେଇଥିଲି, ସେଇ ଗଛ ଯେଉଁ ଲଙ୍କା ସରିଗଲାଣି, ଗୋଟେ ଗୋଟେ ଅଛି, ପେଣ ଫୁଲ କଷି ଦେଉଛି। ଆମ ଫୁଲ ଗଛ ଦେଖନ୍ତୁ, ଗେଣ୍ଡୁ ଗଛ କେତେ ସୁନ୍ଦର ଦିଶୁଛି। ଦୁଇ ତିନି ପ୍ରକାରର ଫୁଲ ଅଛି। ଏଠି ଗୋଟେ, ଏଠି ଗୋଟେ, ସିଆଡ଼େ ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ରକାରର ଫୁଲ। ଦେଖନ୍ତୁ, ଏମିତି ଚାରିଆଡ଼େ ଲଗେଇ ଦେଇଛୁ। ଏଠି ଧନିଆ ପତ୍ର ଦେଇଛୁ, ଏଠି ପିଆଜ ଦେଇଛୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଆଉ ଗୋଟେ ଛୋଟ କଟକି ଗେଣ୍ଡୁ ଗଛ। ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ଫୁଲ। ଏପଟେ ବିନ୍ସ ଦେଖନ୍ତୁ, ଏବେ ଟମାଟୋ ଏବେ ଲଗେଇଲି, 19 ଗଛ। ଏପଟେ ଦେଖନ୍ତୁ କଦଳୀ ଗଛ। ଦେଖନ୍ତୁ, ଆମ ଗୋଲାପ ଫୁଲ ଫୁଟିଛି। ସଜନା ଗଛ ଦେଖନ୍ତୁ, ଫୁଲ ଧରିଛି। ଏପଟେ ଟମାଟୋ ଗଛ ଦେଖନ୍ତୁ। ଆମ ଟମାଟୋ କେତେ ବଡ଼ ବଡ଼ ହେଇଛି ଆଉ ପାଚିଛି ମଧ୍ୟ। ସେପଟେ ହେଇଛି ଦୁଇଟା ପାଚିଛି। ବାଇଗଣ ଗଛ ଦେଖନ୍ତୁ। ଏପଟେ ପୁଣି ଲଙ୍କା ଗଛ ଦେଖନ୍ତୁ, ଫୁଲ କଷି ହେଲାଣି। ଏପଟେ ବାଇଗଣ, ଏପଟେ ବାଇଗଣ, ବହୁତ ସାରା ବାଇଗଣ ଲଗେଇଛୁ। ଏଠି ଆମର ଲେମ୍ବୁ ଗଛ ଦେଖନ୍ତୁ, ଆଖୁ ଗଛ ଦେଖନ୍ତୁ। ଏଠି ବିନ୍ସ ଗଛ ଦେଖନ୍ତୁ, କେତେ ସୁନ୍ଦର ଫଳିଛି। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସାରା ବିନ୍ସ ଫଳିଛି, ବହୁତ ଫଳ ଧରିଛି। ସବୁ ଗଛରେ ଏମିତି ଗଛେ ଲେଖା ଫଳ ଧରିଛି। ଦେଖନ୍ତୁ, ଆମ ବଡା ଗଛ ଦେଖନ୍ତୁ। ଏଠି କୁନ୍ଦୁରୁ ଗଛ ଦେଖନ୍ତୁ, ଏଥିରେ ମାଡ଼ିଛି। ଏଠି ଆମ ଡାଳିମ୍ବ ଗଛ ଅଛି ଦେଖନ୍ତୁ। ଏଇଟା ସିଣ୍ଟେକ୍ସ, ସିଣ୍ଟେକ୍ସରେ ପାଣି ଅଛି ଦେଖନ୍ତୁ। ଏଠି ଡାଳିମ୍ବ ଗଛ ଦେଖନ୍ତୁ। ଏପଟେ କଦଳୀ ଗଛ, ସେପଟେ ଟଗର ଗଛ, ସେପଟେ ପପିତା ଗଛ ଆଉ ପଣସ ଗଛ, ସେପଟେ ଶିମ୍ବ ଗଛ ଦେଖନ୍ତୁ ଦେଇଛୁ। ଦେଖନ୍ତୁ ଶିମ୍ବ ଗଛ। ଏପଟେ ଭେରସୁଙ୍ଗା ଗଛ ଦେଖନ୍ତୁ। ଏପଟେ ବଡ଼ ମନ୍ଦାର ଫୁଲ ଗଛ ଦେଇଛୁ। ଏପଟେ ଅରଟ ଗଛ ଦେଇଛୁ, ସେ ଶିମ୍ବର ଭିତରେ ରହିଯାଇଛି। ଏଇଭଳି ଭାବରେ ଆମ ବାଡ଼ିରେ ସବୁ ଲଗା ହେଇଛି। ଦେଖନ୍ତୁ, ଏଠି ରଜନୀଗନ୍ଧା ଗଛ, ଏଠି ସପୁରୀ ଗଛ, ଏଠି ମାୟା ଗଛ ଗୋଟେ ଅଛି ଦେଖନ୍ତୁ।